ଦେଖୁନ୍, ବରଗଡ଼ ଜିଲ୍ଲାରେ ଚଳିତ ଖରିଫ ଋତୁରେ ଯେତେ ପରିମାଣର ସାର ଦରକାର, ସେଥିରେ କମ୍ ପରିମାଣର ସାର ହେବା ଲାଗି କଳାବଜାରୀ ହଉଛେ। ଯେନ୍ଟାକି ୟୁରିଆ 450 ଟଙ୍କା, ଯେନ୍ଟା 266 ଟଙ୍କା MRP ଥିଲା ବେଲକେ ସେଟା 450 ତକ ବିକ୍ରି ହଉଛି। ଆଉ DAP 1350 ଟଙ୍କା ଥିଲା ବେଲକେ ସେ 1600ରୁ 1700 ତକ ଟଙ୍କା ବିକ୍ରି ହଉଛି। ଯେତେ ପରିମାଣରେ ସାର ଦରକାର, ସେ କମ୍ ପରିମାଣର ସାର ଆଇବାର୍ ଲାଗି ବି ଏ ଅବସ୍ଥା ହଉଛେ। ତାର୍ ସାଙ୍ଗେ କମ୍ପାନୀ ମାନେ ନାନାଦି ପ୍ରକାର ଆଲ ଦେଖେଇକରି ତାଙ୍କର ଯେନ୍ଟା ଭିଟାମିନ୍ ମାନେ ଜବରଦସ୍ତି ଟ୍ୟାଗିଂ କରିକିରି ଚାଷୀକେ କହୁଛନ୍, ଯେନ୍ଟା ଚାଷୀ ଅଧିକା ଖର୍ଚ୍ଚ ବହନ କରବାର୍ ଲାଗି ବାଧ୍ୟ ହଉଛି। ସରକାର ଯେହେତୁ ସବସିଡ଼ିରେ ଚାଷୀମାନଙ୍କୁ କମ୍ ରେଟ୍ରେ ସାର ଯୋଗାଉଛନ୍, ଇ କମ୍ପାନୀ ମାନଙ୍କର ଅଫିସର ମାନଙ୍କର କାଁ କରି ଯେ ମାନେ ବାଧ୍ୟ କରୁଛନ୍ ସେ ଭିଟାମିନ୍ ମାନେ ନେବାର୍ ଲାଗି? ଏଇଟା କାହା ମଧୁ ଚନ୍ଦ୍ରିକା ଚାଲିଛେ, ଅଫିସର ନା କମ୍ପାନୀ ମାନଙ୍କର, କାଣା ଜାଣିବା? ସରକାର ଯେହେତୁ ଦଉଛେ ଚାଷୀମାନଙ୍କୁ 266 ଟଙ୍କାର ୟୁରିଆ, ସେଟା ଡାଇରେକ୍ଟ ଚାଷୀ ପାଇବାର କଥା ସେ ହକଟା। ସେଟା ମଝି କମ୍ପାନୀ ଅଫିସର ମାନେ କାଣା କରୁଛନ୍ତି କିଏ ଜାନେ, ଲେକିନ୍ ସେଟା 450 ଟଙ୍କା ଘିନବାର୍ ଲାଗି ବାଧ୍ୟ ହଉଛନ୍ ଚାଷୀମାନେ।
ତ ୟୁରିଆ ସାର ଯେନ୍ ବିକା ହଉଛେ, କାଣା ଏଟା ଭାବୁଛନ୍, କାଣା ଏଟା ଅଫିସର ମାନେ କିଛି ମଧୁଚନ୍ଦ୍ରିକା ଅଛେ?
ନିଶ୍ଚିନ୍ତ ଭାବେ ଯେତେ ବି ଆମେ କମ୍ପ୍ଲେନ୍ ଅଭିଯୋଗ କରୁଛୁଁ, ଆମେ ଗୋଟେ ଅଭିଯୋଗ ବି କରୁଥିଲୁ, ଗୋଟେ ଦୋକାନର ଗୋଟେ ଦୋକାନ ବାଲା 350 ଲେଖା ୟୁରିଆ ବି ତାର ସାଙ୍ଗେ ଭିଟାମିନ୍ ଟ୍ୟାଗିଂ କରୁଛି। ସେଟା କହିଲା ପରେ ବି ଜିଲ୍ଲା କୃଷି ବିଭାଗ କିଛି ତାର ଆକ୍ସନ୍ ନାଇଁ ନେଇ। ଗତ ବର୍ଷ ବି ମୁଇଁ ନିଜେ ଦୁଇଟା ଦୋକାନର ନାଁ ଲେଖିକିରି କଲେକ୍ଟରକୁ ନିଜେ ଗ୍ରିଭାନ୍ସ ଦେଇଥିଲି, ସେ ଦୁଇଟା ଦୋକାନ ଉପରେ ଆକ୍ସନ୍ ନିଆଯାଉ ବୋଲିକରି। ସେଟା ବି ନାଇଁ ନେଲେ। ଆମକୁ ଏଇଟା ଇତି ଜଣା ପଡୁଛେ କେନ୍ସି କାହାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍ ଲାଗି ତାକର ଦୋକାନ ଡିଲର ମାନଙ୍କର, ଅଫିସର ମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଇଥିର୍ଲାଗି ମାନେ ଡାଇରେକ୍ଟ ଚାଷୀମାନଙ୍କୁ MRP rate ନୁ ଅଧିକାକେ ବିକୁଛନ୍, ଯେନ୍ଟାକି ଦିନ ଦାଡ଼ା ଯେନ୍ଟାକି 350ରୁ 400 ଟଙ୍କା ତକ ୟୁରିଆ ପଡ଼ବ, ତାର ସାଙ୍ଗେ ଭିଟାମିନ୍ ନେବାର୍ ଲାଗି ବାଧ୍ୟ। ଯଦି ନାଇଁ ନେଲେ ତମେ ଜାଣା କରବ କର ବୋଲିକି ଦୋକାନ ବାଲେ କହୁଛନ୍। ଏତେ ସାହସ କେନ୍ ଆଡ଼ୁ ହେଲା? ଅଫିସର ମାନଙ୍କର ଲାଗି ତ ଏତେ ସାହସ ପୁରୁଛେ ଦୋକାନ ବାଲଙ୍କର।
ଦେଖନ୍ତୁ, ମୁଁ ତ ଆଜି ବି ଯାଇଥିଲି, ମାନେ ଦୁଇ ତିନିଟା ହୋଲସେଲର ପାଖେ ମଧ୍ୟ ବୁଲିକି ଆସିଛି ଆଜି ଯାଇକି। ଏବଂ ବର୍ତ୍ତମାନ ଦେଖନ୍ତୁ, ଯାହା ଆମର କାଗଜପତ୍ର କହୁଛି, ଆମର ସାର ଯେତିକି ମହଜୁଦ ଅଛି ବର୍ତ୍ତମାନ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ, ଦେଖନ୍ତୁ, ୟୁରିଆ ଅଛି ବର୍ତ୍ତମାନ 55,000 କୁଇଣ୍ଟାଲ ପାଖାପାଖି ବର୍ତ୍ତମାନ ୟୁରିଆ ଅଛି। ବର୍ତ୍ତମାନ ଦେଖନ୍ତୁ, DAP 27,000 quintal ପାଖାପାଖି ଅଛି, MOP 42,000 quintal ପାଖାପାଖି ଅଛି, NPK ଆପଣ ଦେଖନ୍ତୁ ବର୍ତ୍ତମାନ ଯେ ଲକ୍ଷେ କୁଇଣ୍ଟାଲ ପାଖାପାଖି ଆମର ହେଉଛି, 10,000 ମେଟ୍ରିକ୍ ଟନ୍ ମାନେ ଲକ୍ଷେ ପାଖାପାଖି କୁଇଣ୍ଟାଲ ଅଛି। ଆପଣ SSP ଅଛି ବର୍ତ୍ତମାନ ହେଉଛି 3000 କୁଇଣ୍ଟାଲ ପାଖାପାଖି। ଆଉ ଏଇ ଜିନିଷ ଥିଲା ଭିତରେ ଯେହେତୁ ସାର ବର୍ତ୍ତମାନ ମହଜୁଦ ଅଛି, ବର୍ତ୍ତମାନ ଧୀରେ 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 ସାର ଆବଶ୍ୟକତା ମଧ୍ୟ କମି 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 ଯାଉଛି। ବର୍ତ୍ତମାନ ଆଉ 10-15 ଦିନ ପରେ ସାରର ଏତେ ମଧ୍ୟ ପଡ଼ିବ ନାହିଁ। ଆଉ ସେଇ ସମୟରେ ଯେଉଁ ସାର ଯେଉଁଠି ବିକ୍ରି ହେଉଛି ବା ଯାହା ହେଉଛି, କିଛି କମ୍ପ୍ଲେନ୍ ଆସିଥିଲା ଯେ ହଁ, ଅଧିକା ରେଟ୍ରେ ସାର ବିକ୍ରି ହେଉଛି। ତା କହିବାର ମତଲବ ହେଲା କ'ଣ ନା, କିଛି ଚାଷୀ ଅଛନ୍ତି, ସେମାନେ କହିବା କଥା ଯେ ଆମେ ମଧ୍ୟ ଯାଇପାରିବୁନି ଆଣିବା ପାଇଁ ଯାଇ ସାର। ଯଦି ଗାଁ ଭିତରୁ ଜଣେ କିଏ ଆପଣଙ୍କର ନିଜେ ଯାଉଛି, ମୁଁ 10 ବସ୍ତା କି 15 ବସ୍ତା କି 20 ବସ୍ତା ମୁଁ ନେଇକି ଆସିବି, ତାହେଲେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ମଧ୍ୟ ମୋତେ ଦେବ ବୋଲି ସେ ଗାଁରେ ନେଇକି ବିକ୍ରି କରୁଛି। 270 ଟଙ୍କା ୟୁରିଆଟାକୁ 300 ଟଙ୍କା ମୋତେ ଦିଅ, କାରଣ ଟ୍ରାନ୍ସପୋର୍ଟେସନ୍ ମୋ ହାତରୁ ଖର୍ଚ୍ଚ ହେଇଛି। ଏମିତିଆ କିଛି ଜିନିଷ କେସ୍ ଆସୁଛି। ଏବଂ ଆଉ କିଛି ଜିନିଷ ମୋ ପାଖକୁ କୌଣସି ପ୍ରକାର ରିଟିନ୍ ଷ୍ଟେଟମେଣ୍ଟ କେଉଁଠୁ ଆସିନାହିଁ। ଯଦି ରିଟିନ୍ ଷ୍ଟେଟମେଣ୍ଟ ଆସନ୍ତା ଯେ ପର୍ଟିକୁଲାରଲି ଏଇ ହୋଲସେଲର ବା ଏଇ ରିଟେଲର ବର୍ତ୍ତମାନ ୟୁରିଆ ମୁଁ କିଣିଲି ଏବଂ ମୋଠୁ 330 ଟଙ୍କା ନେଲା, ସେ ୟୁରିଆ ବସ୍ତାର ଫଟୋ ଉଠେଇକି ହଉ ବା ନିଜେ ଅଡ଼ିଓ କରିକି ହଉ ବା ନିଜେ କଥାବାର୍ତ୍ତା କରିକି ହଉ ବା ଯେକୌଣସି ପ୍ରମାଣ ରିଟିନ୍ ଷ୍ଟେଟମେଣ୍ଟ ମଧ୍ୟ ଲେଖିକି ଆସି ଦଉ ଯେ ନାଇଁ, ଏଇ ଜିନିଷରେ ଏଇ ଦୋକାନ ବା ଏଇ ହୋଲସେଲର ବା ଏଇ ରିଟେଲର ମୋତେ ଅଧିକା ପଇସା ନେବା ପାଇଁ ଦାବି କରୁଛନ୍ତି ଏବଂ ନହେଲେ ଦଉନାହାନ୍ତି ବା ମୁଁ ଦେଇକି ଆସିଛି ଏବଂ ତାର ବିଲ୍ ମଧ୍ୟ ସେ କେତେ ପଇସା ଦେଉଛି, କ'ଣ କରୁଛି, ଯଦି ରିଟିନ୍ ଷ୍ଟେଟମେଣ୍ଟ ମଧ୍ୟ ମୋତେ କିଛି ଦିଅନ୍ତେ, ତାହେଲେ ମଧ୍ୟ ମୁଁ ଉଚିତ ପଦକ୍ଷେପ ନେବା ପାଇଁ ମୋତେ ସୁବିଧା ହୁଅନ୍ତା। ଆଉ ମୁଁ ନିଜେ ଯାଇକି ମୋତେ କହିଦେବେ, ହଁ, 500 ଟଙ୍କାରେ ମୁଁ କିଣିଲି କି 700 ଟଙ୍କାରେ କିଣିଲି କି 1350 ଟଙ୍କା ଜିନିଷ 1500 ଟଙ୍କାରେ କିଣିଲି, ମୋତେ କହିବା ସହିତ ଆମେ କହୁଛୁ, ଯାଉଛୁ, ରେଟ୍ ଚାର୍ଟ ମାରିବା ପାଇଁ କହୁଛୁ ଏବଂ ରେଟ୍ ଚାର୍ଟ ମାରିବା ନିହାତି ଆବଶ୍ୟକତା ମଧ୍ୟ କହୁଛୁ। କେତେ ସାର ମହଜୁଦ ଅଛି ତାକୁ ମଧ୍ୟ ଲେଖିକି ରଖ ବୋଲି କହୁଛୁ। ଏବଂ କୌଣସି ପ୍ରକାର ଜିନିଷ ପ୍ରୋବ୍ଲେମ୍ ନ ହେବା ପାଇଁ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତେ ଚେଷ୍ଟା କରୁଛୁ। ଏବଂ ତା ସତ୍ତ୍ୱେ ଯଦି କୌଣସି ପ୍ରୋବ୍ଲେମ୍ କେଉଁଠି ଆସୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଯଦି କୌଣସି ପ୍ରକାର ପ୍ରମାଣ ଠିକରେ ଆଣିକି ମୋତେ ହସ୍ତାନ୍ତର କରନ୍ତି ବା ମୋତେ ଆସି କୁହନ୍ତି ଏବଂ ମୋ ସାଙ୍ଗରେ ମଧ୍ୟ ଯିବା ପାଇଁ ଦ୍ୱିଧାବୋଧ କରନ୍ତେ ନାହିଁ ଏବଂ ମୋ ସାଙ୍ଗରେ ମଧ୍ୟ ଯାଆନ୍ତେ, ତାହେଲେ ମୁଁ ନିଜେ ନିଶ୍ଚିତ ରୂପେ ଦୃଢ଼ ପଦକ୍ଷେପ ନେଇପାରନ୍ତି ଯେ ଜିନିଷ କିଛି ଅଛି। କିନ୍ତୁ ବର୍ତ୍ତମାନ ବରଗଡ଼ ଡିଷ୍ଟ୍ରିକ୍ଟରେ ସଫିସିଏଣ୍ଟ ସାର ଅଛି। ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ପ୍ୟାକ୍ସରେ ସଫିସିଏଣ୍ଟ ସାର ଅଛି, ଡିଲରମାନଙ୍କ ପାଇଁ ସଫିସିଏଣ୍ଟ ସାର ଅଛି। ଯଦି କାହାକୁ ନେବା କଥା ସାର, ସେମାନେ ଯାଇକି ନିଜେ ଆଣନ୍ତୁ। ତା ସତ୍ତ୍ୱେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ ସେମାନେ ହେଉଛି ଇନଫର୍ମ କରନ୍ତୁ। ଭିଟାମିନ୍ ଆକ୍ଚୁଆଲି କ'ଣ ହେଉଛି, ସେମାନେ କହିବା କଥା ହୋଲସେଲର ମାନେ ଯେ ଆମକୁ ଯେତେବେଳେ ସାର ଦେଉଛି କମ୍ପାନୀ, ସେତେବେଳେ ମଧ୍ୟ ସେ ଭିଟାମିନ୍ ଆଣିକି ପହଞ୍ଚେଇ ଦେଉଛି, ଏ ଭିଟାମିନ୍ଟା ତମେ ନିହାତି ନେବା ଦରକାର।
ଏଇ ଟାଇପ୍ର ମଧ୍ୟ ପ୍ରୋଭିଜନ କରୁଛି। ସେଟା ତ ହାୟର ଲେବୁଲରେ କଥାବାର୍ତ୍ତା ହେଉଛି, ଷ୍ଟେଟ୍ ଲେବୁଲରେ କଥା ହେଉଛି, ସେଣ୍ଟ୍ରାଲ ଲେବୁଲରେ କଥାବାର୍ତ୍ତା ହେଉଛି। ଏଇ ଯେଉଁ ଅଭିଯୋଗ ହୋଲସେଲର ମାନେ ମଧ୍ୟ କରୁଛନ୍ତି, ନାଇଁ ଆମକୁ ଜିଙ୍କ୍ ଦିଆଯାଉ ଜବରଦସ୍ତ, ଏଇଟା ଏହାରି ଉପରେ ନିଶ୍ଚିତ ରୂପେ ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ ଆଉ ଏହାରି ଉପରେ କିଛି ଡିସ୍କସନ୍ ହେବ, ଯାହାଦ୍ୱାରା ଚାଷୀ ଭାଇମାନେ ଯଦି କେବଳ ସାର ଚାହୁଁଛନ୍ତି, ସେମାନେ କେବଳ ସାର ହିଁ ନେବେ ଏବଂ ତା ସହିତ ଯଦି ସେ ଭିଟାମିନ୍ ଯେଉଁଟାକୁ ସେ ଜିଙ୍କ୍ କହୁଛନ୍ତି ନ ନେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ତାଙ୍କୁ ବାଧ୍ୟ କରାଯିବ ନାହିଁ। ଏ ନିଶ୍ଚିତ ରୂପେ ଏ ଅଭିଯୋଗ ମଧ୍ୟ ଆମେ ଷ୍ଟେଟ୍ ଲେବୁଲକୁ ଜଣେଇବୁ। ଦେଖନ୍ତୁ, ଆମ ପାଖରେ ଯାହା ରିପୋର୍ଟ, ଆଜିର ରିପୋର୍ଟ ଯାହା ଅଛି, ଆମ ପାଖରେ ସଫିସିଏଣ୍ଟ ସାର ବର୍ତ୍ତମାନ ଅଛି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଯେଉଁ କହୁଛନ୍ତି କେତେ ସାର ଆସିଥିଲା, କେତେ ଯାଇଛି, କେତେ କ'ଣ ହେଇଛି, ଏ ରିପୋର୍ଟ ମୋତେ କିଛି ଦିନ ଲାଗିବ, ଦିନେ 2 ଦିନ, ତାପରେ ମୁଁ ଆପଣଙ୍କୁ କହିଦେଇ ପାରିବି ଯେ ପ୍ରକୃତରେ କେତେ ସାର ଆସିଥିଲା ବରଗଡ଼ ଡିଷ୍ଟ୍ରିକ୍ଟ ଆଉ କେତେ ସାର ଆମର ଖର୍ଚ୍ଚ ହେଇଛି।